Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ହେ ପରମ ପୁରୁଷ, ହେ ସମସ୍ତ ପ୍ରାଣୀଙ୍କର ସ୍ରଷ୍ଟା ସର୍ବେଶ୍ୱର, ହେ ଦେବେଶ୍ୱର, ହେ ଜଗଦୀଶ୍ୱର, ଆପଣଙ୍କର ଅକଳନୀୟ ଶକ୍ତି ଦ୍ୱାରା ଆପଣ ହିଁ ପ୍ରକୃତରେ ଆପଣଙ୍କୁ ଜାଣନ୍ତି। ଶ୍ରୀକୃଷ୍ଣ ହିଁ ପରମ ଦିବ୍ୟ ପୁରୁଷ ଅଟନ୍ତି। ଏହା ଉପରେ ଗୁରୁତ୍ୱ ଦେଇ ଅର୍ଜୁନ ତାଙ୍କୁ ଏପରି ସମ୍ବୋଧିତ କରୁଛନ୍ତି। ଭୂତ ଭାବନ, ସମସ୍ତଙ୍କର ସ୍ରଷ୍ଟା ଏବଂ ବିଶ୍ୱପିତା। ଭୂତେଶ, ଶ୍ରେଷ୍ଠ ନିୟାମକ ସର୍ବେଶ୍ୱର। ଜଗତପତେ, ସମସ୍ତ ସୃଷ୍ଟିର ପ୍ରଭୁ ଏବଂ ଇଷ୍ଟ। ଦେବଦେବ, ଦେବତାମାନଙ୍କର ଈଶ୍ୱର। ଶ୍ୱେତାଶ୍ୱତର ଉପନିଷଦ ମଧ୍ୟ ସେହି କଥା କହିଥାଏ। ଭଗବାନଙ୍କ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ, ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଭଗବାନଙ୍କୁ କେହି ମଧ୍ୟ ଜାଣିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଅଟେ। ଜୀବର ବୁଦ୍ଧି ସୀମିତ ଅଟେ, ଅଥଚ ଭଗବାନ ଅନନ୍ତ ଅଟନ୍ତି। ତେଣୁ ଭଗବାନ ସେମାନଙ୍କ ବୁଦ୍ଧି ଦ୍ୱାରା ଗ୍ରାହ୍ୟ ନୁହନ୍ତି। ଏହା ତାଙ୍କୁ ଛୋଟ କରି ଦିଏ ନାହିଁ, ବରଂ ତାଙ୍କୁ ଅଧିକ ଗୌରବାନ୍ୱିତ କରିଥାଏ। ପାଶ୍ଚାତ୍ୟ ଦାର୍ଶନିକ ଏଫ୍ ଏ ଜାକୋବି କହିଛନ୍ତି, ଯେଉଁ ଭଗବାନଙ୍କୁ ଆମେ ଜାଣିପାରିବା ସେ ଭଗବାନ ହୋଇପାରିବେ ନାହିଁ। କିନ୍ତୁ ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ଜଣେ ହିଁ ବ୍ୟକ୍ତି ଏପରି ଅଛନ୍ତି ଯିଏକି ଭଗବାନଙ୍କୁ ଜାଣନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଅତଏବ କେବଳ ଶ୍ରୀକୃଷ୍ଣ ହିଁ ନିଜକୁ ଜାଣନ୍ତି ଏବଂ ସେ ଯଦି କୃପା କରି କୌଣସି ଜୀବାତ୍ମାକୁ ତାଙ୍କର ଶକ୍ତି ପ୍ରଦାନ କରନ୍ତି, ତେବେ ସେହି ସୌଭାଗ୍ୟଶାଳୀ ଜୀବାତ୍ମା ମଧ୍ୟ ତାଙ୍କୁ ଜାଣିବାକୁ ସମର୍ଥ ହେବ। ତୁ ମହସ୍ୟ ଶେଷଣ ଦିବ୍ୟା ବ୍ୟାତ୍ମିଭୂତୟଃ ଯାଭିଭୂତ ଲୀନମାକି ବ୍ୟାପି ତିଷ୍ଠତି କଥଂ ଦିବ୍ୟମହ ଯୋଗିଂସ୍ମା ସଦା ପରିଚିନ୍ତୟନଂ କେଷୁ କେଷୁ ଚ ଭାବେଷୁ ଚିନ୍ତୋନେସି ଭଗବତନ୍ମୟା। ଦୟାକରି ଆପଣଙ୍କର ସେହି ଦିବ୍ୟ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ ହୁଅନ୍ତି ଏବଂ ସେମାନଙ୍କଠାରେ ନିବାସ କରନ୍ତି। ହେ ପରମ ଯୋଗୀଶ୍ୱର, ମୁଁ ଆପଣଙ୍କୁ କିପରି ଜାଣିବି ଏବଂ କିପରି ଆପଣଙ୍କର ଧ୍ୟାନ କରିବି? ହେ ଦିବ୍ୟ ପରମ ପୁରୁଷ, ଧ୍ୟାନ କରିବା ସମୟରେ ମୁଁ ଆପଣଙ୍କୁ କେଉଁ ସ୍ୱରୂପର ଚିନ୍ତନ କରିବି? ଏଠାରେ ଯୋଗ ଶବ୍ଦ ଯୋଗମାୟା ଭଗବାନଙ୍କର ଦିବ୍ୟ ଶକ୍ତିକୁ ସୂଚିତ କରୁଅଛି ଏବଂ ଯୋଗୀ ଯୋଗମାୟାର ଅଧ୍ୟକ୍ଷକୁ ସୂଚିତ କରୁଅଛି। ଅର୍ଜୁନ ବୁଝିପାରିଥିଲେ ଯେ ଶ୍ରୀକୃଷ୍ଣ ଭଗବାନ ଅଟନ୍ତି। ସେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଅନ୍ୟ କେଉଁ ଉପାୟରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଐଶ୍ୱର୍ଯ୍ୟ ସମଗ୍ର ସୃଷ୍ଟିରେ ପ୍ରକାଶିତ ହୋଇଥାଏ। ସମଗ୍ର ସୃଷ୍ଟିର ଶ୍ରେଷ୍ଠ ନିୟାମକ ରୂପରେ ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧି ଏବଂ ସର୍ବୋଚ୍ଚ ସ୍ଥିତି ସମ୍ପର୍କରେ ସେ ଶୁଣିବାକୁ ଚାହୁଁଛନ୍ତି। ସେ ବିନୀତ କରୁଛନ୍ତି, ମୁଁ ଆପଣଙ୍କର ଦିବ୍ୟ ସ୍ୱରୂପ ବିଷୟରେ ଜାଣିବାକୁ ଇଚ୍ଛା କରୁଛି, ଯାହାଦ୍ୱାରା ମୁଁ ବିଶୁଦ୍ଧ ଭକ୍ତିଯୁକ୍ତ ହୋଇପାରିବି। କିନ୍ତୁ ଆପଣଙ୍କ ସ୍ୱରୂପର ଜ୍ଞାନ ଆପଣଙ୍କର କୃପା ବିନା ପ୍ରାପ୍ତ କରିବା ଅସମ୍ଭବ ଅଟେ। ତେଣୁ ମୋ ପ୍ରତି କୃପା କରି ଆପଣ ନିଜର ଅସୀମ ବିଭୂତିକୁ ପ୍ରକାଶିତ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଜାଣିପାରିବି। ତତ୍ ବୁଦ୍ଧୟଃ, ଯାହାର ବୁଦ୍ଧି ଭଗବତ ଅଭିମୁଖୀ ଅଟେ। ତତ୍ ଆତ୍ମାନଃ, ଯାହାର ମନ କେବଳ ଭଗବାନଙ୍କଠାରେ ଲାଗି ରହିଥାଏ। ତତ୍ ନିଷ୍ଠା, ଯାହାର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଥାଏ। ତତ୍ ପରାୟଣାଃ, ଯିଏ ଭଗବାନଙ୍କୁ ପରମ ଲକ୍ଷ୍ୟ ଭାବରେ ଗ୍ରହଣ କରିଥାଏ। ଗଚ୍ଛନ୍ତି ଯାନ୍ତି ପୁନଃ ଆବୃତ୍ତିଂ ମୁକ୍ତି ଜ୍ଞାନ ନିଧୃତ ଧୌତ କଳ୍ପାଶା କୁଳସ ପାପ। ଯେଉଁମାନେ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସ୍ଥିର ରଖନ୍ତି ଏବଂ ତାଙ୍କୁ ନିଜର ଚରମ ଲକ୍ଷ୍ୟ ମନେକରି ଦୃଢ଼ ବିଶ୍ୱାସର ସହିତ ଭଗବାନଙ୍କ ଧ୍ୟାନରେ ନିମଗ୍ନ ରହନ୍ତି, ସେମାନେ ଅତିଶୀଘ୍ର ସେହି ଅବସ୍ଥାରେ ପହଞ୍ଚି ଯାଇଥାନ୍ତି, ଯେଉଁଠାରୁ ସେମାନେ ଆଉ ଫେରି ଆସନ୍ତି ନାହିଁ। ତାଙ୍କର ପାପ ସବୁ ଜ୍ଞାନର ଆଲୋକରେ ଧୋଇ ହୋଇଯାଇଥାଏ। ଜ୍ଞାନ ଯେପରି ସଂସାରରେ ଜୀବନକୁ କଷ୍ଟ ଦେଇଥାଏ ବା ଜନ୍ମର ମୃତ୍ୟୁର ଚିରନ୍ତନ ଚକ୍ରରେ ପକାଇଥାଏ, ଜ୍ଞାନ ସେହିପରି ଜୀବକୁ ମାୟିକ ବନ୍ଧନରୁ ମୁକ୍ତି କରିବାର ଶକ୍ତି ରହିଛି।
ସେହିପରି ଜ୍ଞାନ ସର୍ବଦା ଭଗବାନଙ୍କର ଭକ୍ତି ସହ ପ୍ରାପ୍ତ ହୋଇଥାଏ। ଏହି ଶ୍ଲୋକରେ ଭଗବତ ଚେତନା ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦର ବ୍ୟବହାର କରାଯାଇଛି। ତତ୍ ବୁଦ୍ଧୟଃ ଅର୍ଥ ବୁଦ୍ଧିକୁ ଭଗବତ ଅଭିମୁଖୀ କରିବା। ତତ୍ ମନଃ ଅର୍ଥ ଅନ୍ତଃକରଣକୁ ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କଠାରେ ସଂଲଗ୍ନ କରିବା। ତନ୍ନିଷ୍ଠା ଅର୍ଥ ବୁଦ୍ଧିର ଭଗବାନଙ୍କଠାରେ ଦୃଢ଼ ବିଶ୍ୱାସ। ତତ୍ପରାୟଣ ଅର୍ଥ ଭଗବାନଙ୍କୁ ଚରମ ଲକ୍ଷ୍ୟ ଓ ଆଶ୍ରୟ ରୂପେ ପ୍ରାପ୍ତ କରିବା ନିମନ୍ତେ ଚେଷ୍ଟାରତ ରହିବା। ବାସ୍ତବ ଜ୍ଞାନର ଲକ୍ଷଣ ଏହା ଯେ ଭଗବାନଙ୍କ ପ୍ରତି ପ୍ରେମ ଉତ୍ପନ୍ନ କରାଯାଏ। ଏହିପରି ପ୍ରେମ ଉଦ୍ବୁଦ୍ଧ ରହି ଭକ୍ତ ସର୍ବତ୍ର ତାଙ୍କୁ ଦେଖା ଦେଇଥାଏ। ଶ୍ରୀମଦ୍ ଭାଗବତ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ସ୍ୱରୂପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ମୁଖକମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରହସ୍ୟଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୁଲକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ଯାଏ ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ବ୍ରହ୍ମା କହୁଛନ୍ତି, ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗଦ୍ଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଙ୍କୋଚ ପୂର୍ବକ ଭୟାତୁରା ହୋଇ ରହିଥାଏ। କିନ୍ତୁ ସଂସାରର ଅଜ୍ଞାନୀ ଲୋକ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫାଳନ କରୁଥାନ୍ତି। ଏକମାତ୍ର ଭଗବାନଙ୍କର ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତ୍ୱତଃ କିଛି ବସ୍ତୁ ନାହିଁ। ନାରାୟଣକୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣକୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନାର ପରିସମାପ୍ତି ଘଟିଥାଏ। ଇନ୍ଦ୍ରିୟାତୀତ ଭଗବାନ ତିନି ଗୁଣର ଆବରଣରେ ନିଜ ସ୍ୱରୂପକୁ ଆବୃତ କରିଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମଗ୍ର ସଂସାରର ସ୍ୱାମୀ। ଭଗବାନ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଅସଂଖ୍ୟ ଜୀବମାନଙ୍କର ପରିପୂର୍ଣ୍ଣ ଏହି ବ୍ରହ୍ମାଣ୍ଡ ବିଶ୍ୱରୂପୀ ବୃକ୍ଷର ମୂଳ। ତେଣୁ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସକଳ ଜୀବଙ୍କର ଆତ୍ମା ତୃପ୍ତ ହୋଇଯାଏ। ସେ ହିଁ ମନୁଷ୍ୟ, ପଶୁପକ୍ଷୀ, ଋଷିଗଣ ଓ ଦେବତା ଆଦିଙ୍କର ଶରୀର ରୂପୀ ପୁରରେ ଦେବରୂପେ ଶୟନ ବି କରନ୍ତି। ଏଥିପାଇଁ ତାହାଙ୍କର ପୁରୁଷ ବୋଲି ଗୋଟିଏ ନାମ ମଧ୍ୟ ରହିଛି। ଭଗବାନ ସବୁଠାରେ ଏକାପରି ରହୁଥିଲେ ମଧ୍ୟ ମନୁଷ୍ୟାଦିଙ୍କଠାରେ ସେମାନେ ବିଭିନ୍ନତା ହିସାବରେ ନ୍ୟୁନାଧିକ ରୂପରେ ପ୍ରକାଶମାନ ହୁଅନ୍ତି। ତେଣୁ ପଶୁପକ୍ଷୀ ଆଦି ଶରୀରଧାରୀଙ୍କ ଅପେକ୍ଷା ମନୁଷ୍ୟ ହିଁ ଶ୍ରେଷ୍ଠ ପାତ୍ର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ବି ଯାହାଙ୍କଠାରେ ଭଗବାନଙ୍କର ଅଂଶ ହୋଇଥିବା ତପଯୋଗାଦି ଯେତେ ଅଧିକ ପରିମାଣରେ ଦେଖିବାକୁ ମିଳେ, ସେ ସେତେ ଅଧିକ ଶ୍ରେଷ୍ଠ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସବୁବେଳେ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।